ଉପାଡ଼ି ଲଣ୍ଡା କରିଦେଲେ ରବିଚନ୍ଦ୍ରନ ଅଶ୍ୱିନୀ। ବାଂଲାଦେଶୀ ବଲରଙ୍କୁ ଖେଳେଇ ଖେଳେଇ ହାଲିଆ କରି ଧୁମ୍ ପିଟିଲେ ଜାଡେଜା। ଦୁଇ ବାଘଙ୍କ ମାଡ଼ ଖାଇ ସେଇଠି ଝାଡ଼ା ପରିସ୍ରା କଲେ ବାଂଲାଦେଶ ବଲର। ଶୋଇ ପଡ଼ିଲେ କୋହଲି ଓ ରୋହିତ, ଆଣ୍ଠେଇ ଗଲେ ଶୁଭମନ ଗିଲ୍। କାଲି ଚେନ୍ନାଇରେ ବାଂଲାଦେଶର ବାଳ ଉପାଡ଼ି ଲଣ୍ଡା କରିଦେଲେ ଉଭୟ ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜା। ତଡ଼ି ତଡ଼ି ବାଂଲାଦେଶ ବୋଲରମାନଙ୍କୁ ଏମିତି ଛେଚା ଛେଚିଲେ ଯେ ଅଦା ରସୁଣ ପରି ବାଟି ହୋଇଗଲେ ସବୁ ଯାକ ବାଂଲାଦେଶୀ। ଭାରତ ବାଘ ସହ ପଙ୍ଗା ବାଂଲାଦେଶକୁ ପଡ଼ିଲା ଭୟଙ୍କର ମହଙ୍ଗା। ପୁଣି ମ୍ୟାଚ୍ ଅଧାରୁ କେମିତି ଆକ୍ରମଣ କରାଯାଏ, ତାହା ବାଂଲାଦେଶକୁ ଶିଖାଇ ଦେଇଛି ଭାରତ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଜୀବନଠାରୁ ବି ଅଧିକ ଭୟ କରୁଥିବା ଏହି ଦୁଇ ଜଣଙ୍କ ପାଇଁ ରଣକୌଶଳ ପ୍ରସ୍ତୁତ କରିଥିଲେ, କିନ୍ତୁ ଅଶ୍ୱିନୀଙ୍କୁ ଭୁଲି ଯାଇଥିଲେ। ତେବେ ଶୁଭମନ ଗିଲ୍ଟା ଆଉ ଭିଡ଼କୁ ନୁହଁ, ତାକୁ କାହିଁକି ଖେଳାଉଛ ବୋଲି ଦର୍ଶକମାନେ ପ୍ରଶ୍ନ କରିଛନ୍ତି। ତେବେ ଭାରତ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ଅଶ୍ୱିନୀ ଓ ଜାଡେଜାଙ୍କ ଲଢୁଆ ବ୍ୟାଟିଂ ଫଳରେ ମ୍ୟାଚ୍କୁ ନିଜ ହାତ ମୁଠାରେ ରଖିଛି ଟିମ୍ ଇଣ୍ଡିଆ। ଫଳରେ ଭାରତ ଓ ବାଂଲାଦେଶ ମଧ୍ୟରେ ଚେନ୍ନାଇରେ ଖେଳାଯାଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପ୍ରଥମ ମ୍ୟାଚ୍ର ପ୍ରଥମ ଦିନ ଭାରତ 6 ୱିକେଟ୍ ହରାଇ 339 ରନ୍ କରିଛି। ମ୍ୟାଚ୍ ଆରମ୍ଭରୁ ହିଁ ଭାରତ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ରୋହିତ ଶର୍ମା ଓ ବିରାଟ କୋହଲି 6 ରନ୍ ଲେଖାଏଁ କରି ଆଉଟ୍ ହୋଇଯାଇଥିବା ବେଳେ ଶୁଭମନ ଗିଲ୍ ଖାତା ଖୋଲି ପାରିନଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ 56 ରନ୍ ଓ ଋଷଭ ପନ୍ତ 39 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗୋଟିଏ ସମୟରେ ଭାରତ 144 ରନ୍ରେ ଛଅଟି ୱିକେଟ୍ ହରାଇଥିଲା। ଏହାପରେ ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନୀଙ୍କ ବ୍ୟାଟିଂର କମାଲ ଦେଖିବାକୁ ମିଳିଥିଲା। ଅଶ୍ୱିନୀ ଏକ ଚମତ୍କାର ଶତକ ହାସଲ କରି ଅପରାଜିତ ହୋଇଥିବା ବେଳେ ଜାଡେଜା 86 ରନ୍ କରି ଅପରାଜିତ ହୋଇଛନ୍ତି। ଆଜି ଜାଡେଜା ନିଜର ଶତକ ପୂରଣ କରିବାର ସମ୍ଭାବନା ରହିଛି। ବାଂଲାଦେଶ ପକ୍ଷରୁ ହାସନ ମହମ୍ମଦ ଚାରିଟି ୱିକେଟ୍ ନେଇଥିବା ବେଳେ ରାଣା ଓ ମିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଏହି ମ୍ୟାଚ୍ରେ ଭାରତ ଜିତିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.